ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଉଫ୍, ଥଣ୍ଡା ପଡ଼ୁଛି, କୁହୁଡ଼ି ବି ପଡ଼ୁଛି ପୁରା ପଡ଼ିଛି। ଟାଇଟ୍ ଭାଇ ଆସିଲେଣି ସିକ୍ୟୁରିଟି ଆମର। ଆସିଛି, ଚା ଆଉ କଫି ଦେଇଦେବା। ଆଉ ଆଜି ରୁମ୍ ପୁରା ଖାଲି ହେଇଯିବ। ଚାଲିଛି ଲାଇଭ୍, ଦେଖନ୍ତୁ ଗାଇସ୍, ଲାଇଭ୍ ଚାଲିଛି। ଗାଇସ୍, ରୁମ୍ ଚେକ୍ ଆଉଟ୍ ହେଇଗଲା ଦୁଇଟା ଏଇନା ଫିଲହାଲ। ଏଇନା ଦୁଇଟା ଚେକ୍ ଆଉଟ୍ ହେଇଛି, ଆହୁରି ହେବ ଚାରିଟା ରୁମ୍ ଚେକ୍ ଆଉଟ୍ ହେବ। ରୁମ୍ ଆଜି କହୁଥିଲି ସକାଳୁ ପୁରା ଫ୍ଲୋର୍ ଖାଲି ହେଇଯିବ। ଯାହା ଛଅଟା ଆଉଟ୍ ହେଇଗଲା, ଯେଉଁ କହୁଥିଲି ଚାରିଟା ରୁମ୍ ଚେକ୍ ଆଉଟ୍ ହେବ, ସେ ଚାରିଟା ରୁମ୍ ବି ଚେକ୍ ଆଉଟ୍ ହେଇଗଲା। ଦୁଇଟା ରୁମ୍ କାମ ହେଇଗଲାଣି। ଯେଉଁଟା ଦୁଇଟା କହୁଥିଲି ଆଗୁଆ ଚେକ୍ ଆଉଟ୍ ହେଇଥିଲା, କାମ ହେଇଛି। ଆଉ ଚାରିଟା ଚେକ୍ ଆଉଟ୍ ହେଲା, ଏଇନା କାମ ଆରମ୍ଭ ହେଇଗଲା। ସବୁ ଆସୁଛନ୍ତି ଆମ ମନେ ଅଛି। ଟାଇମ୍ ହେଇଗଲା ତ, ଜଳଖିଆ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ସମାନ ସାର୍ ବି ଆସୁଛନ୍ତି ପଛଟେ। ଲାଲ ଲାଲ ପୁରୀ ହେଇଛି, ପୁରା ଫୁଲକା ଫୁଲକା ପୁରୀ ନା କ'ଣ? ସାଙ୍ଗେ ସାଙ୍ଗେ ବନିଆ ହେଇକି ସାଙ୍ଗେ ସାଙ୍ଗେ ନେଇକି ଆଇଲି, ନିଜେ ଛାଣିଲି ପୁରା। ବୁଧବାର ଆଜି ହେଲା ବୁଧବାର, ଲୋକ ଅଛନ୍ତି ଏଇନା ପାଇଁ ସକାଳ ହେଲେ ରୁମ୍ ଆମର ପୁରା ହୋଟେଲ ପୁରା ଖାଲି ଖାଲି ବୋଲି ଅଛି। ରୁମ୍ ବେଶୀ ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ, ଖାଲି ଯାହା ଥିଲେ ସକାଳ ଚେକ୍ ଆଉଟ୍ ହେଲେ ବାକି ଯାହା ଆସିବେ। ଆଉ ଆମ ଟାଇଟ୍ ଭାଇ ଏଇଠି ବସୁଛନ୍ତି, ଆମେ ବି ଯାଉଛୁ ତାଙ୍କ ପାଖରେ ଟିକେ ବସିବୁ। ଟିକେ ଜାଗା ଦେବ? ଜାଗା ମିଳିବ କି? ଆରେ ଏଲୋଭେରା ଇଏ କିଏ ରଖିଛି ଆକୁ? ଏ ମା, ଏଇ ଗଛଟା କେଉଁଠି ପାଇଲା? ଓହୋ, ଏ ବଢ଼ିଆ ଗଛଟା, ଏ ମେଡ଼ିସିନ ଭଳିଆ କାମ କରିବ ଏ ଗଛ, ଏଲୋଭେରା ଯେଉଁ। ଗାଇସ୍, 12ଟା 12:30 ହେଇଗଲାଣି। ପଛକୁ ଆସୁନ, ତରେଇ କ'ଣ କରୁଛି ଦେଖିବା। ହଗରା, ହଁ ହଗରା କ'ଣ? ଆରେ ଇଏ କ'ଣ, କୁଆଡ଼େ, କାଇଁ କାଇଁ କୁଆଡ଼େ ଯାଉଛ? କୁଆଡ଼େ ରାଗିକି? ହେ ରାଗିକି ଘରକୁ ପଳଉଛି ରେ ଭାଇ, ଗଣ୍ଠିଲା ବାନ୍ଧିକି ବ୍ୟାଗ୍ ଫ୍ୟାଗ୍ ସବୁ ଛଡ଼େଇକି ରଖିଦେଲେ।
ଯିବ ରୋଜି ଘଟି, ମୁଁ ଯିବି ଭୁବନେଶ୍ୱର।
ତାକୁ ପୋଷ୍ଟ କରିଦେ। ରାଜେଶ, 1:30 ହେଲାଣି, ରିସେପସନ୍ ପୁରା ସୁନସାନ। ଯିବା ଖାଇଦେବା ଘଣ୍ଟାଟା, ରେଷ୍ଟ କରିବା। ଆଉ ଗାଈ ଦେଖନ୍ତୁ, ଆଜି କଲିଜା ଗଟର ହେଇଛି ଆମର। ଆଉ ଇଏ ଭାଇ ଆଇଁଷ ଖାଆନ୍ତିନି, କଲିଜା ଗଟର ଆଳୁ ଚଟଣି ଖାଉଛି।
ଭିଡ଼ିଓ
2 ଦିନ ହେଲା ଦେଖା ନଥିଲା ତ।
ଯାଇଥିଲି ଶ୍ରୀକାକୁଲମ।
ଶ୍ରୀକାକୁଲମ ଯାଇଥିଲା। 5ଟା ବାଜିଲାଣି, ଉଠିଲେ ଜଲ୍ଦି। ଆଜି ମୁଭି ଚାଲିଛି, ଓଡ଼ିଆ ମୁଭି। କେଉଁ ଫିଲ୍ମ ଚାଲିଛି? ଭଗିଆ ଭାରତୀ। ଗାଇସ୍, ଆଜି ଯାଉଛି ରାଜାକୁ ଟିକେ ନେଇକି ଯିବି କାମ କରିଦେଇ, କାହିଁକିନା ସେ ପ୍ୟାଚ୍ଟା ଚେଞ୍ଜ କରିବାକୁ ପଡ଼ିବ। ସେ ପ୍ୟାଚ୍ ପକେଇଛି, ସେତେବେଳେ ଲିକ୍ କରୁଛି, ତା ସାଇଡ଼ରୁ ଯାଉଛି, ପ୍ରେସର୍ କେବେ ବି ରହୁନି। ତ ସେଥିପାଇଁ ମୁଁ ଯାଉଛି, ପ୍ୟାଚ୍ଟା ବଦଳି ଟିକେ କରିକି ଆସିବାରି କାମ। ଟିକେ ପକେଇବି, ତେଲ ଟିକେ ପକେଇବି, ଆଉ ଆସିବି। ଆଉ ଦେଖିବା ଏଇଟା। ଗିୟର ପକେଇ ଦଉ, ଗିୟର ପକେଇ ଦଉନ। ବାପା ମା, କଷ୍ଟରେ ଭିଟା ହେଉଛି ତାକୁ। ଦେଖିଲ ଦେଖିଲ। ହଁ, କାଗଜ।
ବାଲି ବାଲି।
ଖାଇବୁ କେତେ ଦିଆହଉଛି, ଖାଇବୁ ଆଉ ଟିକେ ଦେବି। ଗାଇସ୍, ଆସି ପହଞ୍ଚିଗଲି ହୋଟେଲଟି। ଠିକ୍ 6ଟା ବାଜିଲା। ଚାଲିଛି ଟିଭି ଲାଇଭ୍ ଶୋ, ଲାଇଭ୍ ଚାଲିଛି ରେ। ନା ସେ ଥଣ୍ଡା ଲାଗୁଛି?
ନା, କ୍ୟାପ୍ ପିନ୍ଧିଲି, ଥଣ୍ଡା ଲାଗିବ ଆସ୍ତେ ଆସ୍ତେ।
ନା, ସେ ଆଜି ଥଣ୍ଡା ଲାଗୁଛି।
ଆଜି ଶୀତ ଦିନ ପାଗ ଆସିଲା।
Chilled, chill.
ନା ଗୁରୁବାର ପରେ ପୁରା ଶୀତ ଷ୍ଟାର୍ଟ ହବ।
ସରିଗଲା ପୁରା। ଆଉ ଗୋଟେ ଆଗରେ road jam guys, road jam, ପୁରା ରୋଡ ଜାମ୍ ଗାଇସ୍, ରୋଡ ଜାମ୍। ଏମିତି ବାହାଘର ଦେବ। ଗାଇସ୍, ଆମେ ଆସିଛୁ ଆଜି, ଆମେ ଯାଉଛୁ ରାତିରେ ଟିକେ ନାଇଟ୍ ଡ୍ରାଇଭ୍ କରିବୁ। ନାଇଟ୍ ଡ୍ରାଇଭ୍ କରିବୁ, ଟିକେ ଭୋଜି ଖାଇବୁ, ବୁଲିବୁ ଆଉ ଟିକେ ଆସିବୁ, ଆଉ ଏମିତି କାମ। ଆଉ ଆଜିର ଦିନରେ ରାତିରେ ପ୍ଲାନ୍ ହୋଇଗଲା ହଠାତ୍। ଏଇଟା ଆମର କଲେଜ ଛକ ସାମ୍ନା ଗେଟ୍ ନା ପଛ ଗେଟ୍? ପଛ ଗେଟ୍। ଆରେ ଆରେ, ବସ୍ ପଛୁଆ କରୁଛି ଗାଇସ୍, ବସ୍ ପଛୁଆ କରୁଛି ରେ ବାବା। ଏଡ଼େ ବଡ଼ ବସ୍ ଭୁଲରେ ପଶିଯାଇଛି ଆ ଭିତରେ। ସେ ଭୁଲରେ ପଶିଯାଇଛି, ପଚାରିଦେଲା ବେଳକୁ ରୋଡ଼ ନାହିଁ, ସେ ଭୁଲରେ ପଶିଯାଇଛି। ଏପଟେ ଗାଇସ୍, ଆମେ ନାଇଟ୍ ବଜାର ସାଇଡ଼୍ରେ ମାର୍କେଟ ଛକ ପୁରା ବାହାରିବୁ ଆମେ ଯାଇକି। ଏ ଗଳିରେ ସିଧା ବାହାରିବା, ମାର୍କେଟ ଛକରେ ସିଧା ବାହାରିବା ଯାଇକି ଗଳିରେ ଯାଇକି। ଆରେ ବାପାରେ, ଆରେ ବାପାରେ, ଆରେ ବାପାରେ, ଧୀରେ ଧୀରେ। ଡଗିସ୍ ଭାଇ ଏଠି ପୁରା ଗଦା ହେଇକି ଅଛନ୍ତି, ଗ୍ରୁପ୍ ଆଟାକ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। ଏନା ଟିକେ ଲୋକ ଗହଳି ବା। ବାଜିଲା 10ଟା, ଏଇନା ବାଜିଲା। ଏଇନା ସବୁ ପନିପରିବା ଦୋକାନ ଏଠି ମାର୍କେଟ ଛକରେ ଖୋଲା ଅଛି, ହେଲେ ଗହଳି ନାହିଁ, ଗହଳିଟା କମିଯାଇଛି। ସନ୍ଧ୍ୟାବେଳେ ଗହଳିଟା ଯେଉଁ ହୁଏ, ସେ ଗହଳିଟା ଆଉ ନାହିଁ। ଲୋକ ଚାଲୁଛନ୍ତି ଗୋଟିଏ ଗୋଟିଏ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତଗଣଙ୍କ ଅନୁରୋଧ, ନିଜର ବାଇକ୍
ଗହଳି ଅଛି। ଆଉ କାଲି ଗୁରୁବାର, ହଁ, କାଲି ଗୁରୁବାର ଯୋଗୁରୁ ମାର୍କେଟଟା ଏତେ ଗହଳି ହେଇଛି। ଆମେ ଏବେ ପୁରା ଜଗା ଘର ବାଟ ଦେଇକି ଯାଉଛୁ, ଅଗଣାରେ ତାର ଜଗାର ଅଗଣାରେ ଆମେ ଯାଉଛୁ ଏଇନା ହୋଟେଲ ଆଡ଼ିକି। ଜଗାକୁ ଦର୍ଶନ କରିବୁ ଟିକେ, ମୁଣ୍ଡିଆଟା ମାରିଦେଇକି ଯିବୁ। ପୁରା ଖାଲି ନା, ଏଇନା ଲୋକ ଟିକେ କମ୍ ତ ଜଗାରେ। ରୋଡ଼ରେ ଶକୁନ୍ତଳା ଗଳି ଭିତରେ ତାପରେ ଡଗିସ୍ ଭାଇ ହୁଁ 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 ଗୁଡିଆ ଗୁଡ଼ି ଚାଲିଛି ତାଙ୍କର ଡଗିସ୍ ଭାଇ ଭିତରେ। ଆରାମସେ ଚାଲ, ଆରାମସେ, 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 ଆରାମସେ। ତାଙ୍କ ଦୋକାନ ବନ୍ଦ କଲେ ରାତି 11ଟା ହେଇଯାଉଛି। ପୁରା ମାର୍କେଟ ମାନେ ବନ୍ଦ କଲା ରାତି 11ଟା। ହୁଁ। ଗାଇସ୍, ଆମେ ପହଞ୍ଚିଗଲେ ମୋଚି ସାହି ଛକ। ଏଇଟା ମୋଚି ସାହି ଛକ କ୍ରସ୍ କରି ଚାଲ, ଯୋଉ ପଟେ ଚାଲ ଚାଲ। କେତେ ଭିଡ଼ କିରେ ସେ ଦୋକାନରେ? ସେ ଦୋକାନରେ କେତେ ଭିଡ଼, ପାନ ଦୋକାନଟାର ସେପଟରେ। ହଁ, ସରି, ଆଖଣ୍ଡଳ।
ଭାଇ ସବୁ ବାହାରିଲା, ଡଗିସ୍ ଭାଇ ସବୁ ମେଲାକୁ ବାହାରିଲା।
ଏ ଡଗିସ୍ ଭାଇ ସବୁ ବାହାରିଲେ ନା, ଆଉ ଟିକେ ସୁନସାନ ହେଲେ ଆଟାକ୍ କରିବେ ସବୁ।
ଆଜି ମୁଁ ଅଧିକା ସୁପ୍ ପିଇଦେଲି, ମଟର।
ସୁପ୍।
ମଟର ପାଣି।
ତମେ ପିଇଦେଲ? ଆଜି ଖାଇବାଟା ବେଶୀ ଓଭର ହେଇଗଲା। ଅନୁଷ୍ଠାନ କରିଦେଇଛି ବା ଏଠି ଗୋଟେ ବାହାଘର ବୁଝି ସେଇ ଦେଖ, ଅନୁଷ୍ଠାନ ହେଇଯାଇଥିଲା ତ ଆଉ କଣ୍ଟ୍ରୋଲ ହେଇପାରିଲାନି।
ମଟନ କେତେ ପିସ୍ ଖାଇଲୁ?
ହଁ, ମଟନ 6 ପିସ୍ କି 8 ପିସ୍ ଖଣ୍ଡେ ଖାଇଛି, 6 ପିସ୍ 8 ପିସ୍ ଖାଇଛି, ବେଶୀ ଖାଇପାରିଲିନି ବା। ସବୁ ତାର ଟିକେ ଟିକେ କରି ଖାଇଛି।
ହଁ, ଖାଇବା ହେଲେ।
ହଁ, ବାପରେ। ଗାଇସ୍, ଆମେ ଫାଇନାଲ୍ ଆମ ଶକୁନ୍ତଳା ପ୍ୟାଲେସ୍କୁ ଆସି ପହଞ୍ଚିଗଲୁ ଗାଇସ୍। ଏଇଟା ହେଲା ଆମ ଶକୁନ୍ତଳା ପ୍ୟାଲେସ୍ ପାଖରେ ପହଞ୍ଚିଗଲୁ। ତା ଗଳିରେ, ତା ଗେଟ୍ ମୁହଁରେ ଆସିକି ପହଞ୍ଚିଗଲୁ, ହୋଟେଲ ଗେଟ୍ ମୁହଁ। ଆମ ରାମ ଭାଇ। ମୁଁ ବସିବି, ଆଉ ଉଠି ପାରିବିନି, ସିଧା ସେଇଠି ଓହ୍ଲେଇବି, ଆଉ ଚାଲିପାରିବିନି। ରାମ ଭାଇ।
ହଁ ଭାଇ।
ଜୟ ଜଗନ୍ନାଥ।
ପାନ ଆଣିଥିଲେ।
ଡଗିସ୍ ଭାଇ